ଗଜପତି ଜିଲ୍ଲା ମୋହନା ବ୍ଲକ ସରକାରୀ ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଚାଷୀଙ୍କ ପାଇଁ ଗୋଦାମ ଗୃହ ନିର୍ମାଣ ଚାଲିଥିବା ବେଳେ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଅଞ୍ଚଳର ଚାଷୀମାନେ ଅଭିଯୋଗ କରିଛନ୍ତି। ଗୃହ ନିର୍ମାଣର ସୂଚକ ଫଳକ ଲଗାଯାଇ ନଥିବା ବେଳେ ଉଦ୍ୟାନ କୃଷି ବିଭାଗ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ଅଟକଳ ଚାଲିଥିବା ଜଣାପଡୁଛି। ତେବେ ନୂତନ ଗୋଦାମ ଗୃହର ଛାତର ଅନେକ ସ୍ଥାନରେ ଦବି ଯାଇଥିବା ବେଳେ ତାକୁ ସିମେଣ୍ଟ ମଣ୍ଡିରେ ପୁଣି ପ୍ରଲେପ କରାଯାଇଛି। ତଥାପି ଅଙ୍କା ବଙ୍କା ହୋଇ ରହିଥିବା ଦେଖିବାକୁ ମିଳିଛି। ସେହିପରି ସିମେଣ୍ଟ ଇଟାରେ ନିର୍ମିତ କାନ୍ଥ ସହ ଦଣ୍ଡାୟମାନ ପିଲାର ସହ ସମାନ୍ତରାଳ ଅଲଗା ହୋଇ ରହିଛି। ଅପରପକ୍ଷରେ ନିମ୍ନମାନର ସିମେଣ୍ଟ ବ୍ୟବହାର କରାଯାଉଥିବା ବେଳେ କାନ୍ଥ ପ୍ଲାଷ୍ଟର କାମରେ 12ରୁ 1 ଅନୁପାତ ବାଲି ଓ ସିମେଣ୍ଟ ବ୍ୟବହୃତ ହେଉଥିବା କାର୍ଯ୍ୟରତ ଶ୍ରମିକ କହିଛନ୍ତି। ଏନେଇ ପାରଳାଖେମୁଣ୍ଡି ସ୍ଥିତ ଉଦ୍ୟାନ କୃଷି ବିଭାଗୀୟ ସହକାରୀ ଯନ୍ତ୍ରୀ ଶୁଭଶ୍ରୀ ପ୍ରିୟଦର୍ଶିନୀଙ୍କୁ ଫୋନ୍ ଯୋଗେ ପଚାରିବା ପରେ ସେ କହିଛନ୍ତି, ଯେଉଁ କାମ ଚାଲିଛି ତାହା ଠିକ୍ ଚାଲିଛି। କାର୍ଯ୍ୟାଳୟରେ କର୍ମଚାରୀ ଅଭାବରୁ ସେ ପରିଦର୍ଶନ ପାଇଁ ଆସିପାରି ନାହାନ୍ତି ବୋଲି ସଫେଇ ଦେଇଛନ୍ତି। ଏପରିକି ବାଲି ଓ ସିମେଣ୍ଟ 12ରୁ 1ରେ ହଁ କରାଯିବାର ସରକାରଙ୍କ ନିୟମ ରହିଥିବା କହିଛନ୍ତି। ଅନ୍ୟପକ୍ଷରେ ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀଙ୍କ ଦାୟିତ୍ୱରେ ଥିବା କରୁଣାକର ପାଇକଙ୍କୁ ପଚାରିବାରୁ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି କାମ ଚାଲିଛି ବୋଲି ସେ କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।